ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। 120ଲିଟର ଦେଶୀ ମହୁଲି ମଦ ସହ 1050କେଜି ମହୁଲ ପୋଚ ଜବତ ଓ ମଦ ରନ୍ଧା ସାମଗ୍ରୀ ଜବତ ହୋଇଛି। ଏଭଳି ଘଟଣା ବଣେଇ ଉପଖଣ୍ଡର କୋଇଡ଼ା ଥାନା ଅନ୍ତର୍ଗତ ନାରାୟଣ ପୋଷ ଓ ବିଭିନ୍ନ ଜାଗାରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମହୁଲି ମଦ ଜବତ କରାଯାଇଥିବାର ସୂଚନା ମିଳିଛି। ଆଜି ବଣେଇ ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଯଶକେତନ ବରିହା ଓ ତାଙ୍କ ଟିମ୍ ପୋଲିସ ସହ ଏକତ୍ରିତ କୋଇଡ଼ା ଥାନା ଅନ୍ତର୍ଗତ କମାରପୋଷ ଓ ବିଭିନ୍ନ ଗ୍ରାମରେ ଅତର୍କିତ ଚଢ଼ାଉ କରି 120ଲିଟର ଦେଶୀ ମହୁଲି ମଦ, 1050କେଜି ମହୁଲ ପୋଚ ଓ 15ରୁ 20 ହଜାର ଟଙ୍କାର ମଦ ରନ୍ଧା ରୋଷେଇ ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ କୋଇଡ଼ା ପୋଲିସର ଏକ ଟିମ୍ ଓ ବଣେଇ ଅବକାରୀ ବିଭାଗର ନିରୀକ୍ଷକ ଯୁଗଲ କିଶୋର ନାୟକ, ରାଉରକେଲା ମୋବାଇଲ ସ୍କ୍ୱାଡର ଇନ୍ସପେକ୍ଟର ସୋମନାଥ ବାଗ, ଶ୍ରୀକାନ୍ତ କୁମାର ପଟ୍ଟନାୟକ, ଏଏସ୍ଆଇ ଅବଦୁଲ ଅନୱାର, ଉଗ୍ରସେନ ବେହେରା, ପଞ୍ଚାନନ ଜେନା, ଘନଶ୍ୟାମ ମହାନ୍ତ, କୁମାରୀ ପ୍ରଧାନ, ବିମ୍ବାଧର ସାହୁ, ବିକାଶ ରଞ୍ଜନ ମହାନ୍ତ, ହେମ ମଞ୍ଜରୀ ବିଶ୍ୱାଳ, ବିବେକାନନ୍ଦ ସୂତାର, ସନ୍ତୋଷ କୁମାର ଲେଙ୍କା ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।